ଆମେ ତ ମଙ୍ଗଲୋରରେ ଗାଡ଼ି ରଖିଦେଇକିରି ଟ୍ରେନରେ ଆସ୍ନୁ ଆର୍ କାଲ୍ ସନ୍ଧ୍ୟାରେ ପହଞ୍ଚିନୁ ଇନକେ, ମାଲିକ ଘରକେ, ଅଫିସକେ। ତ ଆମେ ଇନକେ ଆସ୍ନୁ ଆର୍ ମାଲିକ ସାଙ୍ଗେ ଭେଟ ଘାଟ ବନୁ। ମାଲିକ ତ ଥିଲେ, କଥାବାର୍ତ୍ତା ଲାଗନୁ। ବୋଇଲେ ନାଇଁ, ସେ ଗାଡ଼ିର କାଗଜପତ୍ର ବନି ନି ପାରଲା, ହେଥିର୍ଲାଗି ତମକୁ ଗାଡ଼ି ହେନେ ରଖିକିରି ପଲେଇ ଆସ ବଇନି, ଆରୁ ଅଲଗା ଗାଡ଼ିଟେ ଦେମି ତମକୁ, ହେଥିର୍ଲାଗି ଡାକନି ବୋଇଲେ। ତ ଆମେ ଆସ୍ନୁ, ରାତି କଥାବାର୍ତ୍ତା ଲାଗନୁ ଆରୁ ହିସାବ ଫିସାବ କାଲ୍ କର୍ମି, ଆଜ୍ ତ ନି ହୁଏନ, ରାତ ହେଇଗଲାନ ବୋଇଲେ। ଠିକ୍ ଅଛେ ବୋଇନୁ। ଆର୍ ପହେଲା ଦିନ ଆମେ ଯେନ୍ ଆସିଥିନୁ ଆର୍ ଯେନ୍ ଘରେ ଶୁଇଥିନୁ, ଦେଖିପାରୁଥିବ, ଏଇଟା ସେ ଘରେ। ଆର୍ ସେନେ ଏକା ଆମର ବେଡ଼ିଂ ପତର ସବୁ ଅଛେ, ଏଇଟା ବେଗ୍ ପତର। ଆର୍ ଆମେ ରାତି ଇନା ଶୁଇନୁ, ରାତି ଶୁଇନୁ। ଇହାଦେ 7, 8 ବାଜିଲାନ ସକାଲର। ତ ବ୍ରସ୍ ବୁର୍ସା କରିକି ରେଡ଼ି ଅଛୁ, ନାସ୍ତା ଖାଇ ଯିବାର ଅଛେ। ନମସ୍କାର ସାଙ୍ଗମାନେ, ଇହାଦେ ସକାଲର 7:30 ବାଜିଛେ ଆର୍ ଫେର୍ ଗୋଟେ ମୋର୍ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଭଲ୍ ଥିବେ, ବହୁତ ବଢ଼ିଆ ଥିବେ, ଆମେ ବି ଭଲ୍ ଅଛୁଁ। ତ ଆମେ କାଲ୍ ଆସ୍ନୁ, ହିସାବ କିତାବ ତ ନି ହେବାର୍, ତାହେଲେ ହିସାବ କିତାବ ହେବା। ହିସାବ କିତାବ କଲେ ଜଣା ପଡ଼ବା କେତେ ଟଙ୍କା ବାହାରଲା ଆରୁ ମାମୁଁ ଭଞ୍ଜା 20 ଦିନେ କେତେ ଟଙ୍କା କମାନୁ, ସବୁ କିଛି ଜଣା ପଡ଼ବା। ତ ଆମେ ମୁସ୍କିଲରେ ଟିକେ ଅଛୁଁ। ଇଟା ମୁସ୍କିଲର କଥା ହଉଛେ ଯେ ଗାଡ଼ିଟେ ଭଲଟା ପହଲା ଦିନୁ ମିଲିଥିତା ବୋଲେ ଏତ୍କି ଦିନ ଆମେ ଦୁଇ ଟ୍ରିପ୍ ମାରିଥିତୁନ। ଗୁଟେ ଟ୍ରିପ୍ରେ ଆମକୁ 18ରୁ 20 ଦିନ ହେଇଗଲା। ତ ଏଟା ମୁସ୍କିଲ ହେଇଗଲା, ଏଟା ଟିକେ ଭଲ୍ ନାଇଁ ଲାଗଲା। ତ ଦେଖୁନ୍, ଗାଡ଼ିଟେ ତ ଅଲଗାଟା ଦେମି ବୋଲଛନ୍, ସେ ଗାଡ଼ିକେ ବି ଦେଖାମି। ତ ସେ ଗାଡ଼ିକେ ଆର୍ ମାସେ 2 ମାସ ଚଲେଇ ଦେଖମା, ଯଦି ଭଲ୍ ପୁଷାଲା ବୋଲେ ତ ରହେମୁ, ନାହେଲେ ଫେର୍ ଦେଖମା ଅଲଗା ଗାଡ଼ି ଗୁଡ଼ା ଗୁଟେ ସେଟିଂ କରିକିରି ଫେର୍ ଚଲାବାର ଅଛେ। ଏସ୍ ବ୍ରହ୍ମ ଡ୍ରାଇଭିଂ ଲଗେ ସବସ୍କ୍ରାଇବ୍ କରି ସପୋର୍ଟ କରବେ, ଲାଇକ୍ କରବେ, ସେୟାର କରବେ। ଭିଡ଼ିଓ କେନ୍ତା ହେଇଛେ କମେଣ୍ଟରେ ଜରୁର ଜଣାବେ। ଆମର ସବସ୍କ୍ରାଇବର ଟିକେ ବଢ଼ି ନି ପାରବା, ସବସ୍କ୍ରାଇବ୍ କରିକି ଟିକେ ସପୋର୍ଟ କରବେ। ଚାଲ, ଆମେ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଗାଡ଼ି ଦେମି ବୋଲଛନ୍, ଇଟା ସାଇଡ଼୍ରେ ଖାଡ଼ା କରାହେଇଛେ, ତ ଏଇ ଗାଡ଼ି ଦେମି ବୋଇଲେ। ତ ଏଇଟାକେ ବି ଇହାଦେ ଧୁଆ ଧୁଇ କରବାର୍ ପଡ଼ବା ବାଗିର୍ ଲାଗୁଛେ, କେଚଡ଼ା ହେଇଯାଇଛେ, ମଇଲା ଅଛେ। ତ ଏଇ ଗାଡ଼ିକେ ଧୁଆ ଧୁଇ ଟିକେ କର୍ମୁ, ଆରୁ ଭିତରେ ସଫା ସୁତର କରବାର୍ ପଡ଼ବା, କାଏଁ ଯେନ୍ ଗାଡ଼ି ବି ଚଲାବ ତ ସଫା ସୁତର କରବାର୍ ପଡ଼ବା। ଏଟା ତ କମନ୍ ଜିନିଷ୍ ହେ, ଧୁଆ ରେତା ତ କରବାର୍ ପଡ଼ବା ଏକା। ତ ମାଲିକ ନି ଆସବାର୍, ତାହେଲେ ମାଲିକ ଆସିଲେ ଜଣା ପଡ଼ବା। ବାକି ଏଇ ଗାଡ଼ି ଦେମି ବୋଲିକିରି କହିଛନ୍, 10 ବଜେ ମାଲିକ ଆସବେ, ତାରପରେ ଜଣା ପଡ଼ବା। ତ ଇହାଦେ ଆମେ ନାସ୍ତା ନୁସ୍ତି ଖାଇବାର୍ ଲାଗି ଯାଉଛୁଁ। ଏଟା ହୋଟେଲ ଆଡ଼େ ଟିକେ ଯିମୁ, ନାସ୍ତା ନୁସ୍ତି ଖାଇକିରି ପଲେଇ ଆସ୍ମୁ। ତାରପରେ ମୁନ୍ସି ମାନେ ବି ଯଦି ଆସବେ ବୋଲେ ଇ ଗାଡ଼ି ବୋଲେ ଟିକେ ଧୁଆ ପୁଛା କର୍ମୁ, ଭିତରେ ଖୋଲା ଖୋଲି କରିକି ସଫା ସୁତର କର୍ମୁ। ଆର୍ ଚଲେଇ ଦେଖୁଁ ମାସେ 2 ମାସ, ଯଦି ପୁଷାବା ବୋଲେ ଚଲାମୁ, ନି ପୁଷାବା ବୋଲେ ତ ଆର୍ କାଁ କରାଯିବା? ନି ପୁଷାଲେ ହାତକର ଟ୍ରେନ୍ ଟିକେଟ୍ କାଟିକିରି ପଲାବାର୍ ପଡ଼ବା ନ ଘରକେ। ଇ ମାସେ ଚଲେଇ ଦେଖୁଁ, ଏତ୍କି ଦୁରିଆନୁ ଆସିଛୁଁ, ଇହାଦେ ହରବର ପଲେଇ ଗଲେ ବି ନି ହୁଏ। କାଇଁ ଇହାଦେ ପଲେଇ ଯିମୁ ଘରକେ ବୋଇଲେ ବି କମ୍ ସେ କମ୍ 3000 4000 ଟଙ୍କା ଖର୍ଚ୍ଚା ଅଛି, ତ ଗଲେ ବି ନି ହୁଏ। ହେଥିର୍ଲାଗି ଆର୍ ମାସେ 2 ମାସ ଚଲେଇ ଦେଖସୁଁ, ଯଦି ଭଲ୍ ଲାଗ୍ବା ବୋଇଲେ ତ ରେଗୁଲାର ଚଲାମୁ, ଆର୍ ଯଦି ଭଲ୍ ନାଇଁ ଲାଗ୍ବା ବୋଇଲେ ଫେର୍ ଛାଡ଼ିକିରି ଯିବାର୍ ପଡ଼ବା। ଆର୍ କାଁ କର୍ମୁ, ଗୁଟେ ଜାଗାରେ ତ ରହି ନି ହୁଏ, ଆମକୁ ବି ତ ପଇସା ଦରକାର। ବିନା ପଇସାରେ ତ ଗାଡ଼ି ଘୋଡ଼ା ଆର୍ ଚଲେଇ ହେବା କେଁ? ତ ଇହାଦେ ଆମେ ଚାହା ପିଇ ଯାଉଛୁଁ। ଏଟା ସେଟା ତ ଗେଟ୍ ଅଛେ, ଗେଟ୍ ଗୁଟା ଖୋଲିକିରି ଚାହା ଟିକେ ପିଇକିରି ଆସ୍ମୁ, ଆର୍ ତାରପରେ ଫେର୍ କାଣା କାଣା। ଗଲା ଭିଡ଼ିଓରେ ତ ଆପଣମାନଙ୍କୁ ଇ ଲବଡ଼ ପ୍ଲାଣ୍ଟର, ଲବଡ଼ ଗଛ ମାନଙ୍କର ତାର୍ ମାନେ ଭିଡ଼ିଓ ଦେଖେଇଥିନି, ତ ଆର୍ ଥରେ ଦେଖଉଛେଁ, ଦେଖିପାରୁଥିବ। ହେଟା ଯେନ୍ ଗିନା ବାଇଟା ଗୋଟେ ଦିଆହେଇଛେ, ଗଡୁ ବାଇଟା, ହେଥି ଏ ରସ୍ ଆଏସି। ଏ ରସ୍ ଆସିଲେ ଏ ରସ୍କେ ଜମା କରିକିରି ନେସନ୍, ହେଟା ଲବଡ଼ ବନସି। ଏଇଟା ହଉଛେ ଲବଡ଼ ଗଛ ମାନେ। ଦେଖ, ଏଇଟା ଲବଡ଼ ଗଛ ମାନେ ସବୁ ଗଛରେ ଏନ୍ତା ବନ୍ଧା ହେଇଛେ ଗୋଟେ ଗୋଟେ ଗଡୁ ବାଇଟା ମାନେ। ହେଟା ଗୋଟେ ବନ୍ଧା ହେଇଛେ, ସବୁ ଗଛରେ ବନ୍ଧା ହେଇଛେ ତାର୍ ମାନେ। ଏଇଟା ଟିକେ ଉପରେ ଅଛେ, ଆମେ ତ ତଲେ ରହିଯାଇଛୁଁ। ତ ଏଇଟା ସବୁ ଗଛରେ ଏନ୍ତା ବନ୍ଧା ହେଇଥିସି। ଏଇଟା ଲବଡ଼ ଗଛ ମାନେ। ବାକି ଏଇଟା କେତେ ରେଟ୍ କାଣା ଯେ କାହାକୁ ଗୋଟେ ପଚରେଇକିରି ଜାନବାର୍ ପଡ଼ବା। ଭଲ୍ ଫାଇଦା ଥିବା ବାଗିର୍ ଲାଗୁଛେ, କାଏଁ ସବକର୍ ଠାନେ ଏନ୍ତା ଗଛ ଅଛେ ସବୁ ଜାଗା। ଅଧିକାଂଶ ତାର୍ ମାନେ କେରଳରେ ଏଇଟା ପାଇବ, ଲବଡ଼ ଗଛ ଆର୍ ନଡ଼ିଆ ଗଛ, ଏ ଦୁଇଟା ଜିନିଷ୍ ବହୁତ ମାତ୍ରାରେ ଅଛେ ଏଠାନେ। ଏଟା ଦେଖ, ସବୁ ଠାନେ ଏନ୍ତା ଗୋଟେ ଗୋଟେ ଏଇଟା ଗଡୁ ବାଇଟା ଅଛେ। ଆର୍ ହେ ଗୁଟେ ଗୁଟେ ଗଡୁ ମୁଇଁ ତ ଜଣେକେ ପଚରେଇଥିନି ଯେ ଗୁଟେ ଗଡୁ ତାର୍ ମାନେ 2 ଦିନେ ଫୁଲ୍ ହେଇଯାଏସି ପରେ, 2 ଦିନରେ ତାର୍ ମାନେ ହେଟା ଫୁଲ୍ ହେଇଯାଏସି। ତ ସେଟା ଡ୍ରମ୍ ମାନେ ରଖିଦେସନ୍, ହେଟାକେ ନେଇକି ରୁକି ଦେସନ୍, ଫେର୍ ଆନିକିରି ଫେର୍ ବାନ୍ଧି ଦେସନ୍। ସବୁଆଡ଼େ ତାର୍ ମାନେ ଏନ୍ତା ଲବଡ଼ ଗଛ ମାନେ ବହୁତ ଥିସି ଏନ୍ତା। ତ ଗଲା ଭିଡ଼ିଓରେ ବି ଦେଖେଇଥିନି, ଆର୍ ଥରେ ଦେଖେଇ ଦେସି ବୋଲଛେଁ। ଦେଖ, ଆମେ ତ ନାସ୍ତା ଦୁକାନକେ ପଲେଇ ଆସ୍ଲୁନ। ସବୁଦିନ ଯେନ୍ ଦୁକାନକେ ନାସ୍ତା ଖାଇ ଆସୁ, ଏଠାନେ ଥିଲେ, ଅନକେ ଏକା ଆଇଛୁ। ଏଇଟା ସେଇ ହୋଟେଲ ଏକା। ପହଲା ବି ଥରେ ଏଇ ଭିଡ଼ିଓ ବନେଇଛେଁ। ଏଇଟା ଆଜ୍ ମଗେଇଛୁଁ ବଣ୍ଡା। ଏଇଟା ହଉଛେ ଅଡ଼ସା ପିଠା, ଓଡ଼ିଆରେ କହିଲେ ତ ଅଡ଼ସା ପିଠା ହେନ। ଏଇଟା ବଣ୍ଡା ଆର୍ ଏଇଟା ଅଡ଼ସା ପିଠା। ତ ଏଇଟା ତ ଟେଷ୍ଟ କରା ହେଇଛେ, ଏଇଟା ଟେଷ୍ଟ ନାଇଁ କରବାର୍ ତାହେଲେ। ଏଇଟା ପହଲା ଥର ମଗେଇଛୁଁ, ଦେଖୁନ୍ କେନ୍ତା ଲାଗୁଛେ।
କେନ୍ତା ଲାଗୁଛେ?
ପୁରା ସୁଆଁଲି ପିଠା ବାଗିର୍ ଲାଗୁଛେ। ଭଲ୍ ଲାଗୁଛେ। ଚାହା ବି ଟିକେ ପିଉଁ।
କେରଲାର ଷ୍ଟାଇଲର ଖାଇ ଖାଇକି ଚା ପିଇବାରଟା ଏନ୍ତା ଚା ପିଇସନ୍। ନାସ୍ତା ନୁସ୍ତା ଖାଇକିରି ଇହାଦେ ଗାଡ଼ି ନିକେ ଯିମୁ। ନାସ୍ତା ନୁସ୍ତା ତ କରିକିରି ପଲେଇ ଆସନା, କେନ୍ତା କର୍ମା ଇହାଦେ?
କେନ୍ତା କର୍ମା ବୋଇଲେ ସେ ଗାଡ଼ି ଅଲଗା ଗାଡ଼ି ଯେନ୍ ଗାଡ଼ି ଦେମି ବୋଲଛେ, ଗାଡ଼ିକେ ଧୁଆ ଧୁଇ କର୍ମା ଆରୁ କେଁ ବୋଲି ଭାବୁଛେଁ।
ହଁ, ଗାଡ଼ିକେ ତ ଧୁଇ ଦମା ଯେ ଇହାଦେ ଟାଇମ୍ ତ 10:30 ବାଜି ଆସିଲାନ ବୋଇଲେ ଯୋଉ ଗାଡ଼ି ଗୁଡ଼ାକ ଟିକେ ଭଲ କରି ସଫା କରି ଧୁଇ ଦମା।
ଗାଧା ପାଧା କର୍ମା। ଲାଟ୍ରିନ୍ ବାଥରୁମ୍ ତ ସେ କପଡ଼ା ଲତା ସଫା ସୁତରା ଯାହା ବି କରବାର ଅଛି କର୍ମା। ଆର୍ ଆଜି ତ ସଣ୍ଡେ।
ହଏ, ଆଜି ତ ସଣ୍ଡେ। ଗାଡ଼ିରେ କିଚେନ୍ ବି ନାଇଁ ହୋ। କିଚେନ୍ ଥିଲା ଆମର ଗାଡ଼ିରେ ଭଲ ହେଇତା। ସେ ଗଲା ଗାଡ଼ି ଯେନ୍ ନେଇ ଦେଇଥିଲା କାଇଁ, ସେ ଗାଡ଼ିରେ ତ କିଚେନ୍ ଥିଲା, ଏଇ ଗାଡ଼ିରେ କିଚେନ୍ ନାଇଁ ନ। କିଚେନ୍ ନାଇଁ ନ ବୋଲେ କିଚେନ୍ ଗୋଟେ ଲଗେଇ ମଗାବାର ପଡ଼ବା।
ହଁ, କିଚେନ୍ ଟେ ବନେଇ କେନ୍ତା କରବା କହମା, କିଚେନ୍ ଟେ ବନାବାର ଲାଗି କି ଲଗେଇ ଯେନ୍ ଗୋଟେ ଆମକେ କିଚେନ୍ ଟେ ଫିଟିଂ ଦରକାର କି କାଁ ଗଲେ ଗାଡ଼ି ଭିତରେ ରାନ୍ଧି ନି ହୁଏ।
ହଏ, ଗାଡ଼ି ଭିତରେ ରାନ୍ଧି ନି ହୁଏ ଆର୍ ଆମେ ତ ନି ରାନ୍ଧି ଖାଇମା ବୋଲେ ମୁସ୍କିଲ ହେ।
ନି ରାନ୍ଧି
ହୋଟେଲରେ ଖାଇ ନି ପାରମୁ ଆମେ।
ଆମର
ହେତ୍କି ଦୂରିଆନୁ କମାବାର ଲାଗି ଆସିଛୁ, ହୋଟେଲରେ ଖେଇଦମା ଡେଲି 400 500 ବୋଲେ ପଇସା ଘରକେ କେନେ ନେମା? ସବୁ ତ ଇନା ଖେଇଦମା ନ। ଆର୍ ଜାଗା ଜାନିକିରି ଦେଖ ରାନ୍ଧି ନି ହୁଏ। ଇ ରାନ୍ଧି ନି ବୋଲସେ, ଜାଗା ଜାନିକିରି ହୋଟେଲ ନି ମିଲି। ତ ହେନା ଆରାମ ରାନ୍ଧବାର ପଡ଼ବା। କେନ୍ ଜାଗାରେ ହୋଟେଲ ନି ଥିବା, କେନ୍ କମ୍ପାନୀ କେ ଯିମା, କେନ୍ ଅନଲୋଡିଂ ପଏଣ୍ଟ କେ ଯିମା, ସେନା ହୋଟେଲ ନି ଥିବା ବୋଲେ ତ ବାଧ୍ୟ ରାନ୍ଧବାର ପଡ଼ବା। ରାନ୍ଧିକି ଖାଇବାଟା ସବସେ ଭଲ ହେ। କାହିଁ ଇନ ହୋଟେଲରେ ଖାଇବାର ଅପେକ୍ଷା ରାନ୍ଧି ଖାଇବାଟା ସବସେ ଭଲ ହେ। ତ ପହଲା ଆମେ ବଲମା, ମାଲିକ କେ ଆସିଲା ଯେ କିଚେନଟେ ଲଗେଇ ଦିଅ ଇ ଗାଡ଼ିରେ, ଆରୁ ତାରପରେ ଆସ୍ତେ ଆମେ ନେଇକି ଯିମୁ ବଲମୁ ନି କେଁ। ଆରୁ ଆମେ ତ ରାତି ଆସିଥିନୁ, ହିସାବ ଫିସାବ ଆମର ବାକି ଅଛେ ତେଲ। ତ ଆମେ ଭାବୁଛୁ ଯେ ହେତ୍କି ଦୂର ଆମେ ଆସିଛୁ ଆର୍ ମାସେ ଦେଖସୁଁ ବୋଲୁଛୁ, ଆର୍ ମାସେ ଚଲେଇ ଦେଖସୁଁ, ଠିକ୍ ଠାକ୍ ଚାଲବା ବେଲେ ଇନେ ଚଲାମୁ, ନହେଲେ ଫେର୍ ଅଲଗା କେନ୍ ଗାଡ଼ି ଗୁଡ଼ା ଦେଖମୁ ଆରୁ ଅଲଗା ନିକେ ଚଲେଇ ଯିମୁ। ତ ପହଲା ଗୋଟେ ମାସ ଦେଖସୁଁ, ହେତ୍କି ଦୂର ଆମେ ଆସିଛୁ, 20 ଦିନ ତ ଚଲେଇଛୁ। ତ କାଁ କର୍ମା, ଭାଗ୍ୟ ଖରାପ ହେ, ତାର ମାନେ ଗାଡ଼ି ଠିକ୍ ଠାକ୍ ନି ଚଲଲା ବୋଲିକିରି ପଇସା କମାନି ନି ହେଲା। ଆରୁ ଆମର ବହୁତ ସବସ୍କ୍ରାଇବର ଭାଇମାନେ ତ କମେଣ୍ଟ ମାଧ୍ୟମରେ ଜଣେଇଥିଲେ ଯେ ତୁମର ସାଲାରୀ କେତେ ବୋଲିକିରି। ତ ଇନା ଆମର ସାଲାରୀ ନାଇନ, ଇନା ଆମର ସାଲାରୀ ନାଇନ, ଇନା ହଉଛେ କମିଶନ ସିଷ୍ଟମ। ତ ଆମକୁ ଲାଖେକେ 16,000 ଦିଆହେସି, ଲାଖେ 16,000 ଦିଆହେସି। ତ ଆମେ ଯେନ୍ କେରଲା ଯାଇଥିନୁ, କେରଲା ଗଲା ଭଡ଼ା ହଉଛେ 82, କେରଲାରୁ ଯେନ୍ ଭିମଣ୍ଡି ଯାଇଥିନୁ ସେ ଭଡ଼ା ହଉଛେ 82,000। ଆରୁ ଭିମଣ୍ଡିରୁ ଯେନ୍ଟା ଆମେ ମେଙ୍ଗଲୋରକେ ଆସିଥିନୁ ସେ ଭଡ଼ା ହଉଛେ 90,000। ତ ହେନ୍ତା ହେଇକିରି ଆମର ଭଡ଼ା ବନିଗଲା 1,72,000 ଟୋଟାଲ। ତ ଇଣ୍ଟୁ 16 ଟଙ୍କା କଲେ ଆମର ପଇସା ହେଇଗଲା 27,500 ଟଙ୍କା। ତ ସେ ଭିତରୁ ଆମେ ଖାଇମୁ, ଆମର କମିଶନ ଭିତରୁ ଆମେ ଖାଇମୁ। ତ ଆମେ ଖାଇ ଯାଇଛୁଁ କମ ସେ କମ ବି 20 ଦିନକେ 4500 ଟଙ୍କା ତକ ଖାଇଛୁଁ, 4500ରୁ 5000 ଭିତରେ ଖାଇ ଦେଇଛୁଁ। କାହିଁ ଏଥର ଟିକେ ହୋଟେଲରେ ବେଶୀ ଖାଇନୁ, ରନ୍ଧାବଢ଼ା ଟିକେ କମ୍ ହେଲା, ତ ସେଥିର୍ଲାଗି 4500ରୁ 5000 ପ୍ଲସ୍ ଖାଇ ଦେଇଛୁଁ। ତ ବାକି ଯେନ୍ ପଇସା ବଞ୍ଚବା ସେଟା ଆମେ 50-50 ଭାଗ କର୍ମୁ। ତ ହିସାବ ନି ହେବା, ତାହେଲେ ହିସାବ ହେବା, ମୁନ୍ସି ଆସିଲେ ହିସାବ କରାମୁ। ଆଜ ତ ସଣ୍ଡେ, କିଏ ନି ଆସବାର୍, ନହେଲେ ହିସାବ କରିଥିଲେ ଫେର୍ ହିସାବର ପେପର ବି ଆପଣଙ୍କୁ ଦେଖେଇ ପାରିଥିତି ଯେ କେତେ ଟଙ୍କାରେ ଜୁଡ଼ିଲେ, କେତେ ବାହାରିଲା, କାଣା ସବୁ କିଛି ବତେଇ ପାରିଥିତି। ତ ଇହାଦେ ବର୍ତ୍ତମାନ ଗାଡ଼ି ଗୁଡ଼ା ଟିକେ ଧୋଇବାର ଅଛି। ଧୋଇ ସାରିଲା ପରେ ଗାଧା ଫାଧା କରବାର ଅଛି, କପଡ଼ା ଲତା ଟିକେ ସାଫ କରବାର ଅଛି, ପାଏନ୍ ପୁନି ଲାଟ୍ରିନ୍ ବାଥରୁମ୍ ସବୁ ଠିକ୍ ଠାକ୍ ବନେଇ ଦେଇଛେ। ତାରପରେ ଆମେ ହୋଟେଲକେ ଫେର୍ ଖାନା ଉନା ଖେଇ ଯିମୁ ଆର୍ ଆସ୍ମୁ। ଆର୍ ଆଜ୍ ତ ଏଇ ଗାଡ଼ି ନି ନେଇକିରି ଯାଉଁ, କାରଣ ଆଜ ସଣ୍ଡେ, ଆଜ ମାଲ ମୁଲି ନି ବାହାରେ। ଆରୁ କାଲ୍ ସୋମବାର, କାଲ୍ କେନ୍ କେନ୍ ଆଡ଼େ ପ୍ରୋଗ୍ରାମ ବାହାରିବା ବୋଲେ କାଲ୍ ଧରିକି ଯିମୁ। ଆର୍ ଆମେ ତ ଅଲ୍ ଇଣ୍ଡିଆ ବାଲେ, ଯେନ୍ ଆଡ଼ର ମାଲ ଭରିଦେଲେ ବି ଆମେ ଯିମୁ। ହେନ୍ତା ନି ସେ ଯେ ଗୋଟେ ଜାଗାର ମାଲ ଦରକାର ବୋଲିକିରି, ଆମକୁ ଯେନ୍ ଆଡ଼ର ମାଲ ମିଳିଲେ ବି ଆମେ ଯିମୁ। ତ ଆମର ଦରମା ତାର ହେନ୍ତା ସିଷ୍ଟମର ଅଛେ, ଖାଇବାରଟା ଆମର 16 ଟଙ୍କା କମିଶନରୁ ଆମେ ଖାଇମୁ। ତ ଭିଡ଼ିଓ ଏତିକି ତ କର୍ମା, ଫେର୍ ଆମେ ନେକ୍ସଟ ଭିଡ଼ିଓରେ ମିଲମା। ଜୟ ହିନ୍ଦ ସାଙ୍ଗମାନେ।